ଲୋକମାନଙ୍କର ଦରମା ସବୁଠାରୁ ଅତି ବେଶୀରେ 10 ଟଙ୍କା ଥିଲା। 10 ଟଙ୍କାରୁ କାହାରି ଦରମା ଅଧିକ ନଥିଲା ଏବଂ ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ଚିଲିକା କାବ୍ୟରେ କହିଲେ, ଫୁଟିବ ଉତ୍କଳ ଭାଷା, ପାହିଲାଣି ଘୋର ତାମସୀ ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ ପାଇବାରେ ସକ୍ଷମ ହୋଇଛି। କିଛି ଦିନ ପୂର୍ବେ ଓଡ଼ିଆ ଭାଷା ସମଗ୍ର ଭାରତର ଷଷ୍ଠ ଭାଷା ହିସାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଯେ ଯେଉଁ ସାମ୍ରାଜ୍ୟ ଦିନେ, ଯେଉଁ ଓଡ଼ିଶାର ସାମ୍ରାଜ୍ୟ ଦିନେ ଭୋଗ କରୁଥିଲେ, ସେ ଓଡ଼ିଶାର ପରିସୀମା ସଂକୁଚିତ ହୋଇଗଲା ଏବଂ ଓଡ଼ିଶାର କିଛି ରହିଲା ମଧ୍ୟପ୍ରଦେଶରେ। ଏବେ ଫାଟଇ ବୁକୁ ଓଡ଼ିଶା ଦେଶ ଲୋ ଚଉଖଣ୍ଡ ହୋଇ କରୁଥାଏ ଦୁକୁ ଦୁକୁ। ତେଣୁ ଓଡ଼ିଆ ଜାତିର ଯେଉଁ ସ୍ୱାଭିମାନ, ଓଡ଼ିଆ ଜାତିର ଯେଉଁ ପ୍ରାଣ ପ୍ରାଚୁର୍ଯ୍ୟ, ଓଡ଼ିଆ ଜାତିର ଯେଉଁ ସୌନ୍ଦର୍ଯ୍ୟ, ମସିହାରେ ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ସଭାପତିତ୍ୱରେ ଯେଉଁ ସମ୍ମିଳନୀ କଟକଠାରେ ଆୟୋଜିତ ହେଲା, ସେହି ସମୟରେ ରେଭେନ୍ସା କଲେଜର ଛାତ୍ର ଥିଲେ ପଣ୍ଡିତ। 1909 ମସିହାରେ ସେ ମୟୂରଭଞ୍ଜର ସରକାରୀ ଓକିଲ ଭାବରେ ଯୋଗ ଦେଲେ। ସେଠି 2.5 ବର୍ଷ କାଳ ରହିଲେ ଏବଂ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ ଥିଲେ ଜଣେ ଉପାଧିରେ ଭୂଷିତ ହୋଇଥିଲେ। ତେଣୁ ବିଦେଶର ଜ୍ଞାନକୌଶଳ, କୃଷି କ୍ଷେତ୍ରରେ ବୈପ୍ଳବିକ ଆଣିବାରେ ତାଙ୍କର ଭୂମି ଓ ଭୂମିକା। ପ୍ରେମ ପୀୟୂଷ ନୀରବ ହାହାକାରେ ଜୀବ ଆୟୁଷ। ପତ୍ନୀଙ୍କୁ ହରାଇଥିଲେ, ପୁତ୍ରଙ୍କୁ ହରାଇଥିଲେ। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସେବା କରିବା ପାଇଁ ସେ କେବେ ହେଲେ ପଶ୍ଚାତପଦ।
ଜାତି ଆଉ ସେ ପ୍ରଦେଶରେ ବାସୀମାନଙ୍କ କେମିତି ଉନ୍ନତି କରିବା, କେମିତି ସମୃଦ୍ଧ ଭାରତରେ ସୁନାର ସମୃଦ୍ଧ ଓଡ଼ିଶା ହବ, ସେ ସମାଜକୁ, ଆମର ଦେଶକୁ ଆଉ ସମୃଦ୍ଧଶାଳୀ ଆଉ ବିକଶିତ କରିବା ପାଇଁ ଆପଣଙ୍କର ଯୋଗଦାନ ଦେବେ। ଏତେ କହିକି ପୁଣି ଥରେ ମୁଁ ସମସ୍ତଙ୍କୁ ଏଇ
ସେମାନଙ୍କର ନାମ ଡାକିବେ, ମୁଖ୍ୟ ଠାରୁ ପୁରସ୍କାର ଗ୍ରହଣ କରିବେ। ବକ୍ତୃତା ପ୍ରତିଯୋଗିତା।
କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରୀ କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦ ପଥର ହେ ନିଦକେ ଶୋଇଲା ଷାଠିଏ ପୋତି ଖାଇ, ଷାଠିଏ ପୋତି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳା ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ଦେବାକୁ ଚନ୍ଦନ।